ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 750 ଗ୍ରାମର ଚିଙ୍ଗୁଡ଼ି। ପ୍ରଥମେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛି, ତାକୁ ଧୋଇ, ଲୁଣ ହଳଦୀ ଦେଇ ଭଲସେ ମ୍ୟାରିନେଟ୍ କରିନେଇଛି। ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଛି। ସେଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ପକାଇ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ହିଁ ପକାଇବେ, ନହେଲେ ଗରମ ତେଲ ଆପଣଙ୍କ ଉପରକୁ ପଡ଼ିପାରେ। ଦେଖନ୍ତୁ, କିଛି ସମୟ ପରେ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ଏପଟ ସେପଟ କରି ଭଲସେ ଭାଜି ନେବା। ଏମିତି ଧୀରେ ଧୀରେ କରି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା, ଯେମିତିକି ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ଗୁଡ଼ାକ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ ଧୀରେ ଧୀରେ କାଢ଼ିଦେବା। ଏବେ ଆମର ବାକି ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ଆମେ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଆମେ ତାକୁ ଏଇ ତେଲରେ ଭଲ ଭାବରେ ଭାଜି ନେବା। ଆଳୁ ଭାଜିବା ସମୟରେ ହିଁ ଆମେ ସେଥିରେ ଅଳ୍ପ ପରିମାଣର ଲୁଣ ଏବଂ ହଳଦୀ ଦେଇ ଆଳୁକୁ ଭଲ ଭାବରେ ଭାଜି ନେବା। ଏହିପରି କରିବା ଦ୍ୱାରା ଆଳୁ ଭଜା ହୋଇଥିବା ଆଳୁର କଲର୍ ବହୁତ ଭଲ ଆସିଥାଏ ଏବଂ ତରକାରୀର କଲର୍ ବି ବହୁତ ଭଲ ଆସିଥାଏ। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି। ସେଥିରେ ଗୋଟେ ଗୁଜୁରାତି, ଦୁଇଟି ଛୋଟ ପିସ୍ ଡାଲଚିନି ସେଥିରେ ଆମେ ପକାଇଦେବା। ଏବେ ତେଲରେ ଆମେ ଦୁଇଟି ତେଜପତ୍ର ପକାଇ ନେବା। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ମୁଁ ମସଲାରେ ନେଇଛି ଗୋଟେ ବଡ଼ ପିଆଜ, 12ରୁ 15 କୋଲା ରସୁଣ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ଅଦା ଏବଂ ଦୁଇଟି କଞ୍ଚା ଲଙ୍କା। ଏସବୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଇ ମସଲାକୁ ଏବେ ଆମେ ତେଲରେ ପକାଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମସଲାଟାକୁ ଗୋଳାଇବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଏମିତି ତାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା।
ନହେଲେ ଅଦା ରସୁଣର ଯେଉଁ କଞ୍ଚା ଗନ୍ଧ ଭଲସେ ଯିବନି ଏବଂ ତରକାରୀର ସ୍ୱାଦକୁ ମଧ୍ୟ ଖରାପ କରିଦେବାର ସମ୍ଭାବନା ଅଛି। ଦେଖନ୍ତୁ, ମସଲାରୁ ତେଲ ସବୁ ଭଲସେ ଛାଡ଼ି ଆସିଲାଣି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଅଳ୍ପ କିଛି ପରିମାଣର ହଳଦୀ ପକାଇବା। ଆଉ ଏମିତି ବାରମ୍ବାର ମସଲାକୁ ତଳ ଉପର କରି ଗୋଳଉଥିବା, ନହେଲେ ମସଲା ତଳେ ଲାଗିଯିବାର ସମ୍ଭାବନା ଅଛି। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ ପ୍ରନ୍ ମସଲା ପାଉଡ଼ର ପକାଇଦେବା। କାଶ୍ମୀର ଲାଲ ମିର୍ଚ ରାଗ ହୋଇନଥାଏ, ଏଇଟା କେବଳ ତରକାରୀରେ ମୁଁ କଲର୍ ପାଇଁ ୟୁଜ୍ କରେ। ଏବେ ସେଥିରେ ଗୋଟେ ବଡ଼ ଟମାଟୋ, ଦେଖନ୍ତୁ ମୁଁ ଛୋଟ ଛୋଟ ପିସ୍ କାଟି ନେଇଛି। ଏବେ ମସଲାରେ ଗୋଟେ ବଡ଼ ଟମାଟୋ ପକାଇଦେବା ଆଉ ଅଳ୍ପ କିଛି ପାଣି ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମସଲାଟିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ମସଲା ସାଙ୍ଗରେ ପୁରା ମିକ୍ସ ହେଇଗଲାଣି। ମସଲା ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ସେଥିରେ ଆମେ ଭାଜିକିରି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ଏମିତି ଗୋଳେଇ ନେବା। ଗୋଟେ ଢକ୍କନ ଲଗେଇଦେବା, ଯେମିତିକି ଆଳୁ ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଆଳୁକୁ ଭାଜି ନେଇଛେ, 5ରୁ 10 ମିନିଟ୍ ଭିତରେ ଆମର ଆଳୁ ସିଝିଯିବ। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବରେ ଏବେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତରକାରୀରେ ପକାଇଦେବା।
ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିଲି, ସେଇ ପ୍ରୋସେସ୍ରେ ଆପଣ ଚିଙ୍ଗୁଡ଼ି ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପିଟି କେମିତି ଲାଗିଲା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ବାସ୍ନା ବଢ଼ିଆ ଆସିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଧନ୍ୟବାଦ।